ସରପଞ୍ଚ ସଂଘ ସମସ୍ତମାନେ ଆସିଥିଲେ। ସେ ଅଭିଯୋଗ କଲେ କି ଯୋଉ ସରପଞ୍ଚ ଚମେଲି ଓଝା का जो ଅଭିଯୋଗ ଅଛି କି ତାଙ୍କୁ ଥାନା के ଭିତରେ ଯାଇକେ ବାଡ଼ାବାଡ଼ି ହେଇଛି, ସେଥିପାଇଁ ତାର ଚେଷ୍ଟ ପେନ୍ और ଏ ସବୁ ଯୋଉ ଆଡମିସନ୍ ଟୁ the hospital ହେଇଛି, ତା ଉପରେ ସେମାନେ ଆଲୋଚନା କଲେ। ମୁଁ ସମସ୍ତମାନଙ୍କୁ CCTV footage ଦେଖାଇଛି। CCTV footage ସେ ସମସ୍ତ ସେ ସରପଞ୍ଚ ସାଙ୍ଗମାନେ ଦେଖିଲେ। ସେ ନିଜେ ଦେଖିଲେ କି ପୋଲିସ ଭଲସେ ତାଙ୍କୁ ବସାଇଛନ୍ତି, ପୋଲିସ ତାଙ୍କୁ ଭଲସେ ପାନି ଦେଇଛନ୍ତି। ପୁରା CCTV ଫୁଟେଜରେ କ୍ଲିୟର ଅଛି और କିଛି ବି ମାଡ଼ା ମାଡ଼ା ହେଇନି। ପୁରା ଇନ୍ ଫ୍ରମ୍ ଆଉଟ୍ ପୁରା ସେ ଭିଡ଼ିଓ ନିଜେ ଦେଖିଲେ। ତାପରେ ମୁଁ ତାଙ୍କୁ ଦେଖାଇଲି କି ଇଞ୍ଜୁରି ରିପୋର୍ଟ ଯୋଉ ହେଇଛି हमारे ସବ୍ ଇନ୍ସପେକ୍ଟର ତପସ୍ୱିନୀ ବିଶ୍ୱାଲକୁ, ତାପରେ हमारे ହୋମଗାର୍ଡ को और କନଷ୍ଟେବଲ को जो ଇଞ୍ଜୁରି ରିପୋର୍ଟ ହେଇଛି, ସେ ପୁରା ଇଞ୍ଜୁରି ରିପୋର୍ଟ ମୁଁ ତାଙ୍କୁ ଦେଖାଇଲି। ସେ ସମସ୍ତ ମାନେ ବୁଝିଗଲେ। और ତାପରେ ମୁଁ କହିଲି କି जो BDO के जो केस नंबर 170 जो ହେଇଥିଲା, वो रिपोर्ट ମୁଁ ତାଙ୍କୁ ଦେଖାଇଲି और पुलिस रिपोर्ट जो 171 जो ହେଇଥିଲା, वो रिपोर्ट ଦେଖାଇଲି ମୁଁ। ସେମାନେ ବୁଝିଗଲେ और ସେମାନେ ଗଲେ।
ସାର୍, ପୋଲିସ ଯେଉଁ ଅଭିଯୋଗ କରିଛି, ପୋଲିସର CCTV ଯାଞ୍ଚ କରା
ତ ମେଡିକାଲ ରିପୋର୍ଟ ଅଛି। ମେଡିକାଲ ରିପୋର୍ଟ ମୁଁ ଅଲରେଡି ମାଜିଷ୍ଟ୍ରେଟ को କୋର୍ଟ को ଆମେ ପଠାଯିବ।
CCTV ଫୁଟେଜଟା?
CCTV footage ନାହିଁ, ସେ ମଝିରେ କାମୁଡ଼ିଥିଲେ।
ଚାମେଲି ସାତ
ରାତିକୁ ଆସିଥିଲେ और शायद ସରପଞ୍ଚର ବାପା ଆସିଥିଲେ और हमारे SDPO ବି ଥିଲେ, ସେ ସମୟରେ IC ବି ଥିଲେ। ତା ଉପରେ କେସ୍ ହେଇଛି। ଏବେ वो କେସ୍ का भी ତଦନ୍ତ ଷ୍ଟାର୍ଟ ହେଇଗଲା। ସେ କେସ୍ ନମ୍ବର 171, ସେ କେସ୍ରେ ବି ଆମେ BDO ଚେମ୍ବରରେ जो हमारा वीडियो ये CCTV footage ଅଛି, उसको ଆମେ ସିଜ୍ କରିବୁ। उस पर ତଦନ୍ତ ହେବ। ଯଦି ପ୍ରମାଣ ଆସିବ, ତା ଉପରେ ବି କାର୍ଯ୍ୟକ୍ରମ ହେବ।
ସାର୍, ଚାମେଲିକୁ ଯୋଉ ମୋବାଇଲ
ତା ଉପରେ କେସ୍ ହେଇଛି। ଯୋଉ ସେ ଲେଖିକି ଦେଇଛନ୍ତି, ତା ଉପରେ କେସ୍ ହେଇଛି, उस पर ତଦନ୍ତ ହେବ।
ପୋଲିସ ଆରେଷ୍ଟ କରିଛି? ପୋଲିସ କେତେ ଜଣଙ୍କୁ
ଜଣଙ୍କୁ ଆରେଷ୍ଟ
ଏବେ ଜଣକୁ ଆରେଷ୍ଟ କରିକି ଫରୱାର୍ଡ କରାହେଇଛି और ଏବେ ବି ତଦନ୍ତ ଚାଲିଛି।
ଚାମେଲିଙ୍କ ଭାଇ ସୁଦ୍ଧା ହେଇଛି କି?
ସେମାନେ ରାତିକୁ 10:30 ବେଳେ କେସ୍ ଦେଇଛନ୍ତି। କେସ୍ का ଏବେ ତଦନ୍ତ ଷ୍ଟାର୍ଟ ହେଇଗଲାନି। ସେ କେସ୍ରେ ମୁଁ କହିଲି କି BDO का जो चैम्बर का जो ପ୍ରମୁଖ जो एविडेंस ଅଛି, BDO ଚେମ୍ବରରେ जो CCTV footage, वो ଯାଇକି IO seize କରିବ। ପ୍ରମାଣ ଆସିବ ତ उस पर କାର୍ଯ୍ୟକ୍ରମ ହେବ। ଏବେ ମୁଁ उस पर କହିପାରିବିନି। ଏବେ ତ ସେ ଆଡମିଟେଡ୍ ଅଛନ୍ତି। ଏବେ ମୁଁ ଯୋଉ କଥା କରିଥିଲି ଟ୍ରିଟିଂ ଡକ୍ଟରରେ, ସେ 24 ଆୱାର୍ସ और ଏବେ ଅବଜରଭେସନରେ ରହିବ। ଯେତେବେଳେ ସେ ମାନେ ଡିସଚାର୍ଜ ହେବ, ତାପରେ ମୁଁ କହିପାରିବି। Thank you. IIC Mahakalapada.
ଯେହେତୁ ଆଇଆଇସିଙ୍କ ନାଁରେ ଆଇସି ଇନଭେଷ୍ଟିଗେସନ ଦାୟିତ୍ୱ ଯେହେତୁ ଆଇଆଇସି
ହୁଁ। ଟିକେ ଗାଁରେ ଯୋଉ ଅଭିଯୋଗ ଅଛି, ସେ ଅଛି କି CCTV camera footage ମୁଁ ନିଜେ वो ଇନକ୍ୱାରି କରିଛି। IIC के ନାଁରେ ଯୋଉ ଅଛି, ସେଥିରେ ଆସିବ ତ ଠିକ ଅଛି।
CCTV under
ଏଟା ତ CCTV ଫୁଟେଜରେ ନାହିଁ ନା।
ଛନ୍ତି, उसमें ये सब करके କିଛି ନାହିଁ। जो कंप्लेनेंट जो रिपोर्ट ଦେବେ, ତା ଉପରେ ମୁଁ ତଦନ୍ତ କରିବି ନା। ଫେସବୁକ୍ ଲାଇଭରେ जो କହିଛନ୍ତି, उस पर ମୁଁ ତଦନ୍ତ କରିପାରିବିନି। जो ସେ କେସ୍ ଦେଇଛନ୍ତି, उस पर ମୁଁ ତଦନ୍ତ କରିବି। ତ उस पर ତଦନ୍ତ ଅଛି, उसमें କିଛି ନାହିଁ।
ସାର୍।
मतलब ମୁଁ ସୁପରଭାଇଜ କରୁଛି, ଠିକ ଅଛି। और CCTV footage ମୁଁ ନିଜେ ଦେଖିଲି, ମୁଁ ଆପଣଙ୍କୁ ବି ଦେଇଦେବି। CCTV ଫୁଟେଜରେ କିଛି ନାହିଁ ଯୋଉ ସେ କାଲି। Thank you.